ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଥବା ବହୁତ ବଡ଼ ଖୁସି ଖବର ମଧ୍ୟ କହିପାରିବେ। ତେବେ ସୁଭଦ୍ରା ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ପେନ୍ସନ୍। ତ କେବେ ସୁଭଦ୍ରା ହିତାଧିକାରୀମାନଙ୍କୁ ମିଳିବ ପେନ୍ସନ୍ ଆଉ ଏଥିପାଇଁ ଆବେଦନ କରିବାକୁ ପଡ଼ିବ କି ନାହିଁ? ତେବେ ପୁଣି ଥରେ କେବେ ସୁଭଦ୍ରା ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବା 5000 ଟଙ୍କା ସୁଭଦ୍ରା ଟଙ୍କା ମିଳିବ? ତେବେ ଏ ନେଇ କ'ଣ ବଡ଼ ଅପଡ଼େଟ୍ ରହିଛି, ଚାଲନ୍ତୁ ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ 60 ବର୍ଷରୁ ଅଧିକ ହୋଇଥିଲେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ତେବେ MBPY ଓ NSPରେ ହିତାଧିକାରୀଙ୍କୁ ନେଇ ଏ ନେଇ ଅନ୍ତର୍ଭୁକ୍ତ କରାଯାଉଛି। ତେବେ 60 ବର୍ଷ ପରେ ହିତାଧିକାରୀଙ୍କୁ ଆବେଦନ କରିବାକୁ ପଡ଼ିବ। ଅଧିକ ବୟସ୍କ, ଦୁର୍ବଳ ଲୋକ ଏମାନଙ୍କୁ ଅଧିକ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହେବେ ସୁଭଦ୍ରା ହିତାଧିକାରୀମାନେ, ଯାହାକି ସାମାଜିକ ସୁରକ୍ଷାରେ କାର୍ଯ୍ୟକର୍ମୀମାନେ ସହାୟତା ହେବେ ସୁଭଦ୍ରା ଲାଭାର୍ଥୀ। ତେବେ ସୁଭଦ୍ରା ଯୋଜନାର ପୂର୍ବ ଅଧିକାରୀଙ୍କୁ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଚିଠି ହୋଇଛି। ତେବେ 60 ବର୍ଷ ପରେ MBPY ବା NSAPରେ ଯେକୌଣସି ଅଧୀନରେ ପେନ୍ସନ୍ ପାଇଁ ଯୋଗ୍ୟ ହେବେ। ଏଥିରେ ରାଜ୍ୟରେ 2 ଲକ୍ଷ ଉର୍ଦ୍ଧ୍ୱ ସୁଭଦ୍ରା ଲାଭାର୍ଥୀ ଉପକୃତ ହେବେ ବୋଲି ଜଣାପଡ଼ୁଛି। ତେବେ ଯଦି ଆମେମାନେ କହିବା, ସୁଭଦ୍ରା ହିତାଧିକାରୀମାନେ ଯଦି ସୁଭଦ୍ରା ଯୋଜନାର ଥାର୍ଡ଼ କିସ୍ତି ବା ତୃତୀୟ କିସ୍ତି ଟଙ୍କା 5000 ଟଙ୍କା ପାଇନାହାନ୍ତି, ତେବେ ସେମାନଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା କେବେ ମିଳିବ? ତ ଦେଖନ୍ତୁ, ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ କୁହାଯାଇଥିଲା କି 15 ଜୁନ୍ ଭିତରେ ଫିଲ୍ଡ ଭେରିଫିକେସନ୍ କରାଯିବ। ବର୍ତ୍ତମାନ ସମୟରେ ଫିଲ୍ଡ ଭେରିଫିକେସନ୍ ରିପୋର୍ଟ ଆସିସାରିଛି ତଥା ଯାହାକି ସୂଚନା ମିଳୁଛି, ଏହି ସେପ୍ଟେମ୍ବର ସୁଦ୍ଧା ସମସ୍ତ ହିତାଧିକାରୀମାନଙ୍କୁ ଏହି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି 5000 ଟଙ୍କା ପାଇପାରିବେ। ଏଇଭଳି କି ବହୁତ ସାରା ଲୋକମାନଙ୍କର ଡାଉଟ୍ ରହୁଛି, କେବେ ନୂଆ କରି ଆବେଦନ ହେବ ଏବଂ ସୁଭଦ୍ରା ପୋର୍ଟାଲ ଖୋଲିଲା କି ନାହିଁ। ତ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ରିଜେକ୍ଟ ହୋଇଯାଇଥିବ। ଯେଉଁମାନଙ୍କର ବଞ୍ଚିଛନ୍ତି କିନ୍ତୁ ସେମାନଙ୍କର ମରିଯାଇଛି ବୋଲି ରିଜେକ୍ଟ କରି ଦେଖାଉଛି, ତେବେ ସେମାନେ ପୁଣି ଥରେ ଆବେଦନ କରିପାରିବେ। ଆପଣମାନଙ୍କର ପାଇଁ ସୁଭଦ୍ରା ପୋର୍ଟାଲ ଖୋଲି ସାରିଛି। ଆଉ ଯେଉଁମାନେ ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଥିରେ ନୂଆ କରି ଆବେଦନ କରିପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।